ବାହାଡାଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ଜଙ୍ଗଲ ପ୍ରେମ। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ବାହାଡାଝୋଲା ବନାଞ୍ଚଳରେ ଫରେଷ୍ଟର ସନାତନ ସ୍ୱାଇଁ ଯୋଗ ଦେବା ପରେ ବାହାଡାଝୋଲା ଅଞ୍ଚଳର ଜଙ୍ଗଲୀ ମାଫିଆ ଜଙ୍ଗଲରେ ପାଦ ଦେବାକୁ ଡରୁଥିବା ଆଲୋଚନା ଚାଲିଛି। ଘନ ଘନ ଚଢ଼ାଉ ସହ ରାତିରେ ଜଙ୍ଗଲ ପ୍ରେମରେ ବାନ୍ଧି ହୋଇ ଜଙ୍ଗଲରେ ରାତି କାଟୁଛନ୍ତି ଫରେଷ୍ଟର ସନାତନ ସ୍ୱାଇଁ। ଏମିତିକି ଡାକବାଜି ଯନ୍ତ୍ର ଦ୍ୱାରା କିମ୍ବା ଜଙ୍ଗଲ ନିକଟସ୍ଥ ଗାଁ ଲୋକଙ୍କ ପାଖକୁ ଯାଇ ଜଙ୍ଗଲ ସୁରକ୍ଷା ଉପରେ ବୁଝେଇଥିବା ଦେଖିବାକୁ ମିଳୁଛି। କଥା ଆମେ କହୁନୁ, ଏ ଭିଜୁଆଲ ବୟାନ କରୁଛି। ବାହାଡାଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ଜଙ୍ଗଲ ପ୍ରେମ, କେତେ ଭଲ ପାଆନ୍ତି ସେ ଜଙ୍ଗଲକୁ। ଆପଣମାନେ ଦେଖିଥିବେ, କେତେକ ଗଣମାଧ୍ୟମରେ ଅନେକ ଖବର ପ୍ରସାରଣ ହୋଇଛି, ବନପାଳ ପଶୁ ପକ୍ଷୀ ପ୍ରେମ। କିନ୍ତୁ ଆମେ କହୁଛୁ ବାହାଡାଝୋଲା ଫରେଷ୍ଟରଙ୍କ ଜଙ୍ଗଲ ପ୍ରେମ କଥା। ଆମେ କହିବାର କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, କିଛି ଦିନ ହେଲା ଗୋଟିଏ ଦିନିକିଆ ଖବରକାଗଜରେ ବାହାଡାଝୋଲା ଫରେଷ୍ଟରଙ୍କ ଏକ ଖବର ପ୍ରସାରଣ ହୋଇଥିଲା କି ବାହାଡାଝୋଲା ଫରେଷ୍ଟର କାର୍ଯ୍ୟରେ ନିୟୋଜିତ ରହୁନାହାନ୍ତି, ଜଙ୍ଗଲରୁ ଅବାଧ ଜଙ୍ଗଲୀ ମାଫିଆ କାଠ ଚୋରି କରୁଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ରାତି ଦିନକୁ ଏକ କରି ଜଙ୍ଗଲର ସୁରକ୍ଷା ଉପରେ ନଜର ରଖିଛନ୍ତି ବାହାଡାଝୋଲା ଫରେଷ୍ଟର ସନାତନ ସ୍ୱାଇଁ। ଏପଟେ ବାହାଡାଝୋଲା ଅଞ୍ଚଳର ଲୋକଙ୍କ କହିବା କଥା, ଫରେଷ୍ଟ ବାବୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ରାତିରେ ଯାଇ ଡ୍ୟୁଟି କରନ୍ତି। ସେପଟେ ବାହାଡାଝୋଲା ଫରେଷ୍ଟରଙ୍କ ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।